କାନାଡାରେ ଭାରତୀୟ ବଂଶୋଦ୍ଭବ ଶିଳ୍ପପତିଙ୍କୁ ହତ୍ୟା। ଇଣ୍ଡଷ୍ଟ୍ରିଆଲିଷ୍ଟ ଦର୍ଶନ ସିଂହଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟା ପଛରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା କହିଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସଦସ୍ୟ ଗୋଲ୍ଡି ଢିଲୋନ। ଆଉ ଜଣେ ପଞ୍ଜାବୀ ଗାୟକଙ୍କ ଘର ଉପରକୁ ମଧ୍ୟ ହୋଇଛି ଗୁଳିମାଡ଼। ଉଭୟ ଘଟଣାରେ ନିଜକୁ ଦାୟୀ କରିଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। କୁଖ୍ୟାତ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ କାନାଡାରେ ତାର ଅଭିଯାନ ଜାରି ରଖିଛି। ରାଜସ୍ଥାନ ପୁଲିସ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସକ୍ରିୟ ସଦସ୍ୟ ଜଗଦୀପ ସିଂହଙ୍କୁ ଆମେରିକାରେ ଗିରଫ କରିବାର ଗୋଟିଏ ଦିନ ପରେ ଏହି ଦୁଇଟି ଘଟଣା ଘଟିଛି। ସୋସିଆଲ ମିଡିଆ ପୋଷ୍ଟରେ ବିଷ୍ଣୋଇ ଗ୍ୟାଙ୍ଗ ସଦସ୍ୟ ଗୋଲ୍ଡି ଢିଲୋନ କହିଛନ୍ତି ଯେ ଭାରତୀୟ ବଂଶୋଦ୍ଭବ ଶିଳ୍ପପତି ଦର୍ଶନ ସିଂହ ସାହାସୀଙ୍କ ହତ୍ୟା ପଛରେ ଏ ଗୋଷ୍ଠୀର ହାତ ଅଛି। 68 ବର୍ଷୀୟ ସାହସୀ ଏକ ବଡ଼ ଡ୍ରଗ୍ସ ବ୍ୟବସାୟରେ ଜଡ଼ିତ ଥିଲେ ଏବଂ ତାଙ୍କଠାରୁ ଟଙ୍କା ଦାବି କରିଥିଲେ। ଟଙ୍କା ନ ପାଇବାରୁ ଗ୍ୟାଙ୍ଗ ତାଙ୍କୁ ହତ୍ୟା କରିଥିଲା। ବ୍ରିଟିଶ କଲମ୍ବିଆର ଆବଟ୍ସଫୋର୍ଡରେ ସାହସୀଙ୍କୁ ତାଙ୍କୁ ଘର ବାହାରେ ଗୁଳି କରି ହତ୍ୟା କରାଯାଇଥିଲା। ଗୁଳି ଚଳାଇଥିବା ବ୍ୟକ୍ତି ସାହସୀଙ୍କ ଘର ବାହାରେ ରାସ୍ତା କଡ଼ରେ ପାର୍କିଂ ହୋଇଥିବା ତାଙ୍କ କାର୍ ପାଖରେ ଅପେକ୍ଷା କରିଥିଲେ। କାର୍ରେ ବସିବା ମାତ୍ରେ ଗୁଳି ଚଳାଇ ପଳାଇ ଯାଇଥିଲା ଦୁର୍ବୃତ୍ତ।